ନିଜ ନିଜକୁ ପଚାର। ଆରେ, ତୁହାକୁ ତୁହା ବର୍ଷାରେ ଗୋଟେ ବାହାର ଲୋକ ତମ ଘରେ ଆଶ୍ରୟ ଦେଇଛ। ମୋ ବଡ ଭାଇଟାକୁ ବାହାର କରିଛ କଣ ପାଇଁ?
କଣ କହିଲ? ବାହାର ଲୋକ? ଏ କିଏ ବାହାର ଲୋକ? ଏଇ ଚାନ୍ଦ ବାବୁ। ଆରେ, ସିଏ ହଉଛନ୍ତି ଆମ ବନ୍ଧୁ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ଆମ ସାଥିରେ
ନିରାଜ ହବ, ନିରାଜ।
କହିଲେ ବାହାର
ଦେଖ, ତମେ ମୋ କମ୍ପାନୀରେ ରିଜାଇନ୍ ଦେଇ ସାରିଲା ପରେ ଏବେ ବି ମୋ ପର୍ସନାଲ ଡିପାର୍ଟମେଣ୍ଟ ଅନେକ ପୋଷ୍ଟ ପେଣ୍ଡିଂ ପଡ଼ିଛି। ତେଣୁ ମୁଁ ଚାହୁଁଛି ଚିତ୍ରା ମୋ ବିଜନେସରେ ମୋତେ ଟିକେ ହେଲ୍ପ କରୁ।
ଚାଣକ୍ୟ, ନମସ୍କାର।
ହଁ, ୟେସ୍, ନମସ୍କାର।
ଚିତ୍ରକୁ ଆପଣ ଏ ପ୍ରସ୍ତାବ ଦେବା ଆଗରୁ ଆପଣ ତ ମୋ ପରାମର୍ଶ ନେଇପାରିଥାନ୍ତେ। କାହିଁକି ନା ଚିତ୍ରା ହଉଛି ଏ ଘର ବୋହୂ, ଚିତ୍ରା ହଉଛି ମୋ ସ୍ତ୍ରୀ। ମୋ ବିନା ପରମିଶନରେ ସେ ଗୋଟେ ପାଦ ବାହାରକୁ ଯିବ, ଏ କଥା ଆପଣ ଭାବି ପାରନ୍ତି କେମିତି? କେବଳ ଆମ ବୈବାହିକ ଜୀବନରେ ଖୁସି ଫେରାଇବା ପାଇଁ ମୋ ବାପା ଆଜି ମୋ ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ତେଣୁ ଚିତ୍ରା ଆପଣଙ୍କ କମ୍ପାନୀରେ ଜଏନ୍ କରିବା ଅସମ୍ଭବ।
କାହିଁକି ଅସମ୍ଭବ? ଏ ବାପା, ଅସମ୍ଭବ କାହିଁକି ବା? ଚାଣକ୍ୟ ଭଳିଆ ଦେବତ୍ୱ ଲୋକ ତମ ଘରକୁ ଆସିଛନ୍ତି, ତମେ ତାକୁ ପୂଜା କରିବା କଥା, ମନା କରିଦେଉଛ। ତାଙ୍କ ପାଖରେ ଚାକିରି କରିବେ, କାହା ପାଖରେ ଚାକିରି କରିବ? ପର ପାଖରେ ଚାକିରି କରିବ, ପ୍ରେଷ୍ଟିଜ ରହିବ?
ବାପା, ଅସମ୍ମାନିତ ହବାକୁ ଜମା ଚେଷ୍ଟା କରନ୍ତୁ, ଜମା ଚେଷ୍ଟା କରନ୍ତୁ।
ବାପା, ତମେ କାହିଁ ଏମିତି ଟେନସନ ହଉଛ? ତମେ ଗୋଟେ କାମ କରୁନ, ତମ ପାଠ ପଢା ଟିକେ ମନ ଦଉନ, ତମ ବାପାଙ୍କ ସ୍ୱପ୍ନ କାହିଁ ସାକାର ହବ ସେ ଚିନ୍ତା କରୁନ। ତା ନ କରି ମୋ ଝିଅ କୋଉଠି ବସିଲା, କୋଉଠି ହସିଲା, ସେଇ ଚିନ୍ତା ବେଶୀ କରୁଛ।
ବାପା।
ଆଜିର ସୋସାଇଟିରେ ଚଳିବା ପାଇଁ ହେଲେ ପ୍ରଚୁର ଟଙ୍କାର ଆବଶ୍ୟକତା ରହିଛି। ଆଉ ଏଇ 30,000 ଟଙ୍କାରେ ମେଣ୍ଟେନ କରିବା ପୁରା ଅସମ୍ଭବ ହେଇ ପଡୁଛି।
ମୋଟେ ନୁହେଁ ବା, ତୁ ଟିକେ ମନେ ପକେଇଲୁ, ତୋତେ 17 ବର୍ଷ ହେଇଥିଲା, ମାସକୁ ମୁଁ କେତେ ଖର୍ଚ୍ଚ କରୁଥିଲି?
ଆଉ ହଁ।
32,000। ଚାଣକ୍ୟ ଖାଲି ଅଛନ୍ତି ବୋଲି ସମ୍ଭାଳି।
ଚିତ୍ରା ଠିକ କହିଛି ନା କହିଲ? ଚିତ୍ରା ମୋ କମ୍ପାନୀ ଜଏନ୍ କରିସାରିଲା ପରେ ତା ଯିବା ଆସିବା ପାଇଁ ମୁଁ ତାକୁ ଗୋଟେ ଲକ୍ଜରିୟସ୍ କାର ଗିଫ୍ଟ କରିବି, ଯୋଉଥିରେ ସେ ଏଇ ଟାଇମରେ ଘରୁ ଯିବ ଆଉ ଏଇ ଟାଇମରେ ଆସି ଘରେ ପହଞ୍ଚିବ। ମାସିକ ଦରମା ପୁରା 50,000।
ଚାଣକ୍ୟ, ତମ ଦାମୀ ଗାଡି ଆଉ 50,000 ଟଙ୍କା ତମ ପାଖରେ ରଖ।
ୟେସ୍। ତମ ଦରକାର ନାହିଁ।
ମୋ ଡିସିସନ ନେଇଗଲେ ଚିତ୍ରା ଘର ଛାଡି କୁଆଡେ ଯାଇପାରିବନି।
ବାପା, ଆମର ବାପା।
ଦାମୀ ଗାଡି। କଣ କହୁଛନ୍ତି ଆପଣ? କଣ କହୁଛନ୍ତି?